ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ସାରା ସ୍ୱାଗତ ବି ଜଣାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କୁନି ବାବୁମାନେ ଅଛନ୍ତି। ଆଉ ଆଜି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଆଜି ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, କେମିତି ହେଇଯାଇଛି, ମାନେ ଜାଗା କେମିତି ପରିବର୍ତ୍ତନ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ନେକ୍ସଟ ଭିଡ଼ିଓ ଦେଖେଇଥିଲି ନା, ଆଉ ଏଇଠି ମାନେ ମାଟି ବାସ୍ ଖାଲି ମାଟି ଖୋଳା ହେଇଥିଲା। ଆଉ ଏଇଠି ୱେଲ୍ଡିଂ ଦୋକାନ କରିବି ବୋଲି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇଥିଲି। ଆଉ ଦେଖନ୍ତୁ, ଏଇଠି ମାଟି ପକେଇକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଏ, ମାଟି ପକେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଛଡ଼ ଗୁଡ଼ାକ ବି ବାହାରିଛି। ଏଠି ୱେଲ୍ଡିଂ ଦୋକାନ କରାହେବ। ଆଉ ଏଇଠି ଦେଖନ୍ତୁ, ଏଇଠି ଟେକି ଦେଇଛନ୍ତି ଏଇଟା। ଆଉ ତାପରେ ମାଟି ପକେଇଛନ୍ତି, ମାନେ ଗାଢ଼ ଥିଲା ନା, ସେଥିପାଇଁ ମାଟି ପକେଇ ଦେଇଛନ୍ତି। ନେକ୍ସଟ ଭିଡ଼ିଓ ଦେଖେଇଥିଲି ମୁଁ, ଏମିତି ଥିଲା ନା ଆର୍ୟନ ବାବୁ? ବାବୁ କ'ଣ ଆମେ କହିଦେଉଛି କ'ଣ ବାବୁ? ଆଉ ସେ କହୁଛି ଖଜୁରୀ। ଆଉ ଏପଟେ ଦେଖନ୍ତୁ, ଏଠି ଗୋଟେ ଖଜୁରୀ ଗଛଟେ ଅଛି। ଆଉ ଏଠି ଖଜୁରୀ ବି ପଡ଼ିଛି ଏଗୁଡ଼ାକ ଏଇଟା। ଆଉ ଖଜୁରୀ ଖାଉଛନ୍ତି ବାବୁ ଆଉ ମୋ ଭାଇକି। ଆଉ ଏଠି ଗୋଟେ ତାଳବଡା ଗଛ ବି ଅଛି। ଆପଣମାନେ ତ ଜାଣିଥିବେ ତାଳବଡା ଗଛ ମାନେ କେତେ କାମରେ ବି ଆସେ। ଦେଇଦେ ବାବୁକୁ, ମାଗୁଛି, ଖାଇଦେଲା ରେ। ଦେଇଦେ, ଦେଇଦେ, ଦେଇଦେ। ଏ ଖାଲି ଦୁଷ୍ଟ ହଉଛନ୍ତି। ରହ ବାବୁ, ମୁଁ ତୋତେ ଦଉଛି, ରହ। ଏବେ ଖୁସି ହେଲେ ଦି ଜଣ ଖାଉଛନ୍ତି। ଆଉ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଦେଖାଯାଉଛି ନା, ଆଉ ବହୁତ ବଢ଼ିଆ ଦେଖାଯାଉଛି। କମେଣ୍ଟ କରିକି ଜଣାଇବେ। ହୁଁ, ହଁ, ଏଇଟା ମାଟି ଗୁଡ଼ାକ ଦେଖି ଦଉଛି ବାବୁ। ହଁ, ତଳେ ରଖିଦେ, ତଳେ ରଖିଦେ, ଡଷ୍ଟ ଉଡ଼ିବ ନହେଲେ। ବାବୁ ବହୁତ ପୁରା ବଳବାନ କରୁଛି ନା ପକ୍କା। ଏକ୍ସରସାଇଜ କରିବୁ ନା ସବୁଦିନ ସକାଳୁ ଉଠିକି? ହଁ, ରଖିଦେ, ରଖିଦେ। ଆଉ ଏଇଠି ଗୋଟେ ତୁଳସୀ ଚଉରା ମୂଳ ଅଛି ଗୋଟେ ଏଇଠି ଗଛ, ତୁଳସୀ ଚଉରା ମୂଳ ଏଇଠି ଅଛି। ଆଉ ଆମେ ତାକୁ ପୂଜା କରୁ। ଆମେ ଯେତେବେଳେ ଛୋଟ ଥିଲୁ ନା, ଆଉ ଏଇ ଗାଁର ଦିଦି ଅପା ମାନେ ପୂଜା କରନ୍ତି। ଆଉ ଏଠି ଆଗ ଖାଇ ଆସୁ ବି, ବହୁତ ମଜା ଲାଗେ ପୁରା। ରାତିରେ ପୂଜା କରନ୍ତି, ଜହ୍ନି ଓଷା ପୂଜା କରନ୍ତି। ଆପଣମାନେ ଜାଣିଥିବେ, ଜହ୍ନି ଓଷା ପୂଜା ଏଠି କରନ୍ତି, ବହୁତ ମଜା ଲାଗେ ପୁରା। ଭାଇ ବଡ଼ମାନଙ୍କୁ ଟିକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଶୀଘ୍ର ଶୀଘ୍ର କରିନିଅନ୍ତୁ। ଆଜି ପାଇଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ବାଏ ବାଏ, ଟାଟା।